ପୁରୀ ବଳଙ୍ଗା ବାୟାବରରେ ଛାତ୍ରୀ ପୋଡ଼ି ଘଟଣାର ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଫରେନ୍ସିକ୍ ଟିମ୍। 10 ଜଣିଆ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେ ବି ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ଆଜି ଦ୍ୱିତୀୟ ଦିନରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଫରେନ୍ସିକ୍ ଟିମ୍। ପ୍ରମାଣ ଖୋଜିବା ସହ ନାବାଳିକା ଜଣକ ପ୍ରଥମେ କେଉଁଠିକି ନିଜ ଜୀବନ ବଞ୍ଚାଇବା ପାଇଁ ଯାଇଥିଲେ, ତାଙ୍କ ଘରକୁ ଯାଇ ପଚରାଉଚରା କରୁଛି ପୋଲିସ।
କାଲି ଯେଉଁ ଜିନିଷ ଦେଖିବା ଯାଇଥିଲେ, ସେ ଜିନିଷ ଆସି ପଚାରିଲେ, କ'ଣ ଲଗେଇଥିଲ, ତା କପଡ଼ା କେଉଁଠି, ତାର ଇଏ ମାନେ କେଉଁ ଜାଗାକୁ ନେଇଥିଲ, ସେ ଜାଗା ସବୁ ଦେଖିକିରି ଗଲେ। ସେଠି ଦବାଇ ବୋତଲ ଦୁଇ ତିନିଟା ଥିଲା, ତାକୁ ଦେଖିଲେ। ତାର ଚୁଡ଼ି ନେଇଥିଲେ କାଲି, ତାକୁ ଇଏ କଲେ। ସେ ଜାଗାକୁ ଗଲେ, ବୁଲିକିରି ଦେଖିକିରି ପଚାରିକି ଗଲେ। ଆଉ କିଛି ପଚାରିନାହାନ୍ତି, ଯାଇଛନ୍ତି, ପୁଣି କହିଛନ୍ତି ଆସିବେ ବୋଲି। କ'ଣ ଆଉ ଆଶା ଆଉ ରଖିବୁ ଆଜ୍ଞା? 24 ଘଣ୍ଟା ପ୍ଲସ୍ ହେଇଗଲା, ଆଶା ଆଉ କ'ଣ ରଖିବୁ? ତଥାପି ପୋଲିସ ଉପରେ ଭରସା ଅଛି। ସେ ଦୃଶ୍ୟ ଆଜ୍ଞା ଆଉ କହିବି କ'ଣ? ଯିଏ ଦେଖିଛି ସିଏ ହିଁ ଜାଣିଛି। ମୁଁ ନିଜେ ଦେଖିଛି ନା, ଝିଅଟା ଜଳି ଜଳି ଆସି ମୋ ଦୁଆର ମୁହଁରେ ଦୌଡ଼ି ଦୌଡ଼ି ଆସି ପହଞ୍ଚୁଛି। କାଲିଠୁ ଆମେ ଖାଇନୁ, ରୋଷେଇବାସ ନାହିଁ, କିଛି କାମ ବି କାଲିଠୁ ମୁଁ କରିପାରିନି, ନା ବିଲବାଡ଼ିକି ଯାଇପାରୁଛି ନା ଏ କାମ କରିପାରୁଛି। ଏମିତି ଆମେ ବହୁତ ଦୁଃଖଦାୟକରେ ଅଛୁ ଆଉ।